ଉଦ୍ୟାନ ନବୀକରଣ ମେଘେଶ୍ୱର ଟେମ୍ପଲ୍। ସୋ ଗାଇସ୍, ଯାହାକି ଭାସ୍କରେଶ୍ୱର ବୁଲି ସାରିଲା ପରେ ମୁଁ ଆସିଗଲି କେଉଁଠି ନା ମେଘେଶ୍ୱର ଟେମ୍ପଲ୍। ମାନେ ଗୋଟେ ପରେ ଗୋଟେ ମନ୍ଦିର, ମୁଁ ଟୋଟାଲ୍ ଭୁବନେଶ୍ୱରଟାକୁ ହିଁ କଭର୍ କରିବାର ଅଛି। ସୋ ଯାହାକି ହଉ, ମେଘେଶ୍ୱର ଟେମ୍ପଲ୍ ଠିକ୍ ସେ ପୁରା ଆନସେଣ୍ଟ, ପୁରା ବହୁତ ସେଇ ପ୍ରାଚୀନ। ଯେତେବେଳେ ପ୍ରାୟ ଭାବୁଛି ରାଜାରାଣୀ ମନ୍ଦିର ଏସବୁ ବନାବନି ଚାଲିଥିଲା, ସେତେବେଳେ ଏଇସବୁ ଟେମ୍ପଲ୍ ଗୁଡ଼ାକ ବି ବନାବନି ହେଇ ଚାଲିଥିଲା। ମେଘେଶ୍ୱର ଟେମ୍ପଲ୍ ଇଏ ହେଉଛି। ବାସ୍, ଆମେ ମେଘେଶ୍ୱର ଟେମ୍ପଲ୍ ଭିତରକୁ ଯିବା, କ'ଣ କେମିତି ପଚାରିକି ବୁଝିବା। ଓକେ, ଯିବା ମେଘେଶ୍ୱର ଟେମ୍ପଲ୍। ସୋ ଯାହାକି ଏ ହେଉଛି ମେଘେଶ୍ୱର ଟେମ୍ପଲ୍ ଭିତରର ଦୃଶ୍ୟ। ସେ ରାସ୍ତାଟା ବନାବନି ଚାଲିଛି ବୋଲି ଲୋକ ଆସୁନାହାନ୍ତି, ନହେଲେ ରାସ୍ତାଟା ବନାବନି ସରିଗଲେ ଲୋକ ବହୁତ ହୁଏ। ମେଘେଶ୍ୱର ଟେମ୍ପଲ୍ ଯାହା ବି ସ୍ୱର ମାନେ ଶିବ, ଏତିକି ଜାଣିଥିବ, ଯେଉଁଠି ସ୍ୱର ବସିବ ଲାଷ୍ଟରେ ପୁରା ଶିବ ହିଁ ପୂଜା ଏଠି ପାଉଛନ୍ତି। ମେଘେଶ୍ୱର ଟେମ୍ପଲ୍। ମହାପ୍ରଭୁ। ଏଠି ଚୁଡ଼ି। ଏଟା ଭଗବାନଙ୍କର କୁଣ୍ଡ, ପାଦୁକା କୁଣ୍ଡ। କୁଣ୍ଡ ଭିତରେ କେମିତି ବନେଇଛନ୍ତି। ହେଲେ ଭୁବନେଶ୍ୱରରେ ତୁମେ ସବୁ ଜାଗା ବୁଲିପାରିବ, ସବୁ ପରିବେଶ ହିଁ ବହୁତ ବଢ଼ିଆ। ମାନେ ମେଘେଶ୍ୱର ଟେମ୍ପଲ୍ ବି ବହୁତ ବଢ଼ିଆ ହେଇଛି। ବାହାରେ ବି ହେଲା ପାର୍କ ଫାର୍କ ଅଛି, ବୁଲାବୁଲି କରିପାରିବେ। ଆଉ ଗୋଟେ କଥା ହେଲା, ଏ ମନ୍ଦିର ଏଠି ଗୋଟିଏ ପ୍ରକାରର ସବୁ ରାଜାରାଣୀ ମନ୍ଦିର ପୁରା ବହୁତ ଦିନର ପଥରରେ ଏସବୁ ବନା ହେଇଛି। ସୋ ଯାହାକୁ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଓକେ, ବାଏ। ମୁଁ ପୁଣି ଯିବା ବ୍ରହ୍ମେଶ୍ୱର ମନ୍ଦିର।